ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ବର୍ତ୍ତମାନ ପୃଥିବୀ ସାରା କରୋନା ମହାମାରୀ ବ୍ୟାପିବାରେ ଲାଗିଛି। ଏହା ହେଉଛି କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ, ଯାହାକି ଅତି ଭୟଙ୍କର। ହଁ, ଏହି ସମୟରେ ଜଣେ ଲୋକ ସମ୍ରାଟଙ୍କ ପାଖରେ ପହଞ୍ଚିଲା। ସମ୍ରାଟ ତାକୁ ଡକେଇଥିଲେ ଓ ତାକୁ କିଛି ମାଗିବା ପାଇଁ କହିଥିଲେ। ସମ୍ରାଟ କହିଲେ, ହେ ବ୍ୟକ୍ତି, ମୁଁ ତୁମ ଉପରେ ଖୁସି, ତୁମେ ଯାହା ମାଗୁଛ ମାଗ, ନିର୍ଭୟରେ ମାଗ, ମୁଁ ତାହା ପୂରଣ କରିବି। ଲୋକଟି ହାତ ଯୋଡ଼ି କୃତ୍ୟ କୃତ୍ୟ ହୋଇ କହିଲା, ହେ ସମ୍ରାଟ, ଯଦି ଆପଣ ମୋ ଉପରେ ଖୁସି, ମତେ ବସ୍ତାଏ ବିଡ଼ି ଦିଅନ୍ତୁ, ବସ୍ତାଏ ବିଡ଼ି। ସମ୍ରାଟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମନେ ମନେ ହସିଲେ। ହସି ଅପହାସ କରି କହିଲେ, ହଉ, ଏ ଲୋକକୁ ବସ୍ତାଏ ବିଡ଼ି ଦିଅ। ଲୋକଟି ବସ୍ତାଏ ବିଡ଼ି ନେଇ ଖୁସିରେ ନିଜ ଘରକୁ ଗଲା। ଆସନ୍ତୁ ମହାମହିମ ୟାର ଭିତିରି ଅର୍ଥକୁ। ବିଶ୍ୱ ସମ୍ରାଟଙ୍କୁ ଏ ମଣିଷ କଣ ମାଗେ? ପ୍ରଭୁ, ମତେ ଦେଖା ଦିଅ, ଥୋଡ଼େ ଟଙ୍କା ଦିଅ, ବ୍ୟାଙ୍କ ବାଲାନ୍ସ ଦିଅ, ସୁନ୍ଦରୀ ସ୍ତ୍ରୀ ଦିଅ, ପୁଅ ଝିଅ ଦିଅ। ଭଗବାନ ହସନ୍ତି ଏବଂ ଅପହାସ କରି ସଙ୍ଗେ ସଙ୍ଗେ ତାହା ଦେଇ ଦିଅନ୍ତି। ବ୍ୟାଙ୍କ ବାଲାନ୍ସ, ଧନ, ସ୍ତ୍ରୀ, ପିଲା ଛୁଆ, ଆଜ୍ଞା ଏଗୁଡ଼ିକ ବିଶ୍ୱ ସମ୍ରାଟଙ୍କ ପାଖରେ ବାଁ ହାତର ଖେଳ, କିଛି ୟାର ମୂଲ୍ୟ ନଥାଏ। ଯେମିତି ସମ୍ରାଟଙ୍କ ପାଖରେ ଲୋକଟିଏ କହିଥିଲା, ଯଦି ଆପଣ ଖୁସି ତେବେ ମତେ ବସ୍ତାଏ ବିଡ଼ି ଦିଅନ୍ତୁ। ଆଜ୍ଞା, ବସ୍ତାଏ ବିଡ଼ି ଦେବା ସମ୍ରାଟଙ୍କ ପାଖରେ କଣ ଆଜ୍ଞା କାଠିକର ପାଠ? ଜମା ନୁହେଁ। ଆମର ମନୋଭାବ ଏତେ ନିମ୍ନମାନର। ସମ୍ରାଟଙ୍କୁ ଯଦି ଲୋକଟିଏ କହିଥାନ୍ତା, ମତେ ଆପଣଙ୍କ ରାଜ୍ୟର ଅଧେ ଦିଅନ୍ତୁ, ସମ୍ରାଟ ଦେଇଥାନ୍ତେ। କିନ୍ତୁ ତା ନ ମାଗି ସେ ବିଡ଼ି ମାଗିଲା। ସେହିପରି ବିଶ୍ୱ ସମ୍ରାଟଙ୍କୁ ଆମ୍ଭେ ମାଗିବା ଉଚିତ, ପ୍ରଭୁ, ଆପଣ ଯଦି ମୋ ଉପରେ ପ୍ରସନ୍ନ, ଆପଣ ଯଦି ମୋ ଉପରେ ଖୁସି, ତେବେ ଆପଣଙ୍କ ଦର୍ଶନ ସର୍ବଦା ମିଳୁ, ଆପଣଙ୍କର ସାନ୍ନିଧ୍ୟ ଜୀବନ ସାରା ମିଳୁ, ଆଉ ଆପଣଙ୍କର ନାମକୁ ଜପମାଳା କରି ମୋର ଜୀବନ ବିତିଯାଉ। ଆମେ ଏହା ମାଗୁଛେ ନା? ମୁକ୍ତି ମୋକ୍ଷ ଏଗୁଡ଼ିକ ଆମ ପାଇଁ ଅଲୋଡ଼ା ବିଷୟ, ଦରକାର ନୁହେଁ। କଣ ଦରକାର? ଧନ, ସୁନ୍ଦରୀ ସ୍ତ୍ରୀ, ପୁଅ ଝିଅ, ବ୍ୟାଙ୍କ ବାଲାନ୍ସ। ଆରେ ଏବେ ବେଳ ଅଛି, ଆକୁ ମାଗନ୍ତୁ ନ ମାଗନ୍ତୁ, କିନ୍ତୁ ଦର୍ଶନ, ମୋକ୍ଷ, ଭଗବାନଙ୍କ ସାନ୍ନିଧ୍ୟ ଆକୁ ମଗାଯାଉ। ଭଗବାନ ଦେବା ପୂର୍ବରୁ ଭାବିବେ, ଏ ଲୋକ ବଡ଼ ଚାଲାକ। ଆଉ ଆକୁ ମାଗିବା, ଭଗବାନ ଆମକୁ ଚାଲାକ ବୋଲି ଭାବିବେ, କହିବେ ନିର୍ବୋଧ, ନିତାନ୍ତ ବୋକା। ଆପଣ ବୋକା ହୁଅନ୍ତୁ କି ଜ୍ଞାନୀ ହୁଅନ୍ତୁ, ଭଗବାନ ଭାଇର କିଛି ଯା ଆସ ନାହିଁ। ତେବେ ଭଗବାନ ଭାଇର ଇଚ୍ଛା ଏବଂ ଆପଣମାନଙ୍କର ମହାନ ଇଚ୍ଛାକୁ ସମ୍ମାନ ଜଣାଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପଦୁଟିଏ।
ଏ ଦୁନିଆରେ ସବୁ ସ୍ୱାର୍ଥର ସାରଥି।
ଦୁନିଆରେ ସବୁ ସ୍ୱାର୍ଥର ସାରଥି।
ସ୍ୱାର୍ଥ ପାଇଁ ମଣିଷ ଯେ ବୁଲେ ଦିନ ରାତି।
ସ୍ୱାର୍ଥ ପାଇଁ ମଣିଷ ଯେ ବୁଲେ ଦିନ ରାତି।
ସ୍ୱାର୍ଥ ପାଇଁ ମଣିଷ ଯେ ହେଉଥାଏ ବାୟା। ମିଛ ମାୟା ତ ସବୁ ମିଛ ମାୟା।
ମିଛ ମାୟା ସବୁ ମିଛ ମାୟା।
ମିଛ ମାୟା ତ ସବୁ ମିଛ ମାୟା।
ମିଛ ସବୁ ମିଛ ମାୟା।
ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ।
ଭଗବାନ ଶ୍ରୀକୃଷ୍ଣ ହସ୍ତିନାକୁ ଯିବା ପୂର୍ବରୁ ବ୍ୟକ୍ତିଗତ ଭାବରେ ଜଣ ଜଣ କରି ପାଣ୍ଡବଙ୍କ ସହିତ ସାକ୍ଷାତ କଲେ। ପ୍ରଥମେ ଧର୍ମରାଜଙ୍କୁ ଭଗବାନ ପ୍ରଶ୍ନ କଲେ, ଆପଣ କଣ ଚାହାନ୍ତି? ଧର୍ମରାଜ କହିଲେ, ପ୍ରଭୁ, ମୋର ରାଜ୍ୟ ଦରକାର ନାହିଁ, ଖଣ୍ଡିଏ ଗାଁ ଦରକାର, ସେତିକି ମୋ ପାଇଁ ଯଥେଷ୍ଟ। ମୋର ଇଏ ଭୌତିକ ଧନ ସମ୍ପଦ ପ୍ରତି ଟିକିଏ ହେଲେ ଆସକ୍ତି ନାହିଁ। ଭଗବାନ ହସିଦେଲେ। ତାପରେ ଧନୁର୍ଦ୍ଧରଙ୍କ ପାଖରେ ପହଞ୍ଚିଲେ ଅର୍ଜୁନ। ସଖା, ହସ୍ତିନା ଯାଉଛି, ତୁମେ କଣ ଚାହଁ? ପ୍ରଭୁ, ମୋର ରାଜ୍ୟ ପ୍ରତି, ଏ ଭୋଗ ବିଳାସ ପ୍ରତି ଟିକିଏ ହେଲେ ସ୍ପୃହା ନାହିଁ। ଖଣ୍ଡିଏ ମାତ୍ର ଗାଁ ହେଲେ ମୋ ପାଇଁ ଯଥେଷ୍ଟ ହେବ ପ୍ରଭୁ, ଯଥେଷ୍ଟ ହେବ। ଭଗବାନ ତାପରେ ନକୁଳ ସହଦେବ ପାଖକୁ ଗଲେ। ନକୁଳ ସହଦେବ ମଧ୍ୟ ତଦ୍ରୂପ ବଚନ କହିଲେ। ମହାବଳୀ ଭୀମଙ୍କ ପାଖକୁ ଗଲେ, କହିଲେ, ବୃକୋଦର, ଆପଣ ଚାହାନ୍ତି କଣ? ଆପଣ କି ପ୍ରକାର ସନ୍ଦେଶ ଦେବେ? ମୁଁ ତାହାକୁ ହସ୍ତିନାର ରାଜଦରବାରରେ ପ୍ରକଟ କରିବି, ପ୍ରକାଶ କରିବି। ଭୀମ କହିଲେ, ମୁଁ ଚାହେଁ ଯୁଦ୍ଧ, ମୁଁ ଚାହେଁ ଦୁଶାସନର ହାତ ଉପାଡ଼ିବି, ସେଇ ହାତରେ ସେ ପାଞ୍ଚାଳୀଙ୍କର କେଶ ସ୍ପର୍ଶ କରିଥିଲା, କେଶକୁ ଭିଡ଼ିଥିଲା। ମୁଁ ଚାହେଁ ରକ୍ତ, ଦୁଶାସନର ରକ୍ତ, ଆଉ ଚାହେଁ ଦୁର୍ଯ୍ୟୋଧନର ଜାନୁ ଭାଙ୍ଗି ଟିକି ଟିକି କରିଦେବି। ହଁ, ମୁଁ ଚାହେଁ ରକ୍ତ ବଦଳରେ ରକ୍ତ। ମୁଁ ହେଉଛି ମହାବଳୀ ଭୀମସେନ।
ମୁଁ ଚାହେଁ ଯୁଦ୍ଧ। ଯଦି ତାକତ ଅଛି ତେବେ ଯୁଦ୍ଧକୁ ଆସନ୍ତୁ। ଭୀମ ଏଥିପାଇଁ ଖାତିର କରେ ନାହିଁ। ତାପରେ ଭଗବାନ ଦ୍ରୌପଦୀଙ୍କ ପାଖରେ ପହଞ୍ଚିଲେ। କୃଷ୍ଣା, ତୁମେ କଣ ଚାହଁ? କୃଷ୍ଣା କହିଲେ, ମୁଁ ଚାହେଁ ଯୁଦ୍ଧ। ମୁଁ କ୍ଷତ୍ରିୟ ରମଣୀ। ସେଦିନ କୁରୁସଭା ତଳେ ଦୁଶାସନ ମୋର କେଶ ଆକର୍ଷଣ କରି ଯେଉଁ ଅପମାନ ଦେଇଛି, ତାକୁ ପାଞ୍ଚାଳି କେବେ ହେଲେ ଭୁଲି ପାରିବ ନାହିଁ ଭାଇ, ଭୁଲି ପାରିବନି। ମୁଁ ଚାହେଁ ଦୁଶାସନର ରକ୍ତରେ ମୋର ବେଣୀ ବନ୍ଧନ କରିବି ଆଉ ଯୁଦ୍ଧର ପ୍ରତିବଦଳରେ ମୁଁ ଚାହେଁ ଯୁଦ୍ଧ। ଆପଣ ଯଦି ମୋତେ ଭଲ ପାଆନ୍ତି, ନିଜର ଭଉଣୀ ପରି ଦେଖନ୍ତି, ତେବେ କୌଣସି ହାଲତରେ ଯୁଦ୍ଧ ବନ୍ଦ କରିବେନି, ଯୁଦ୍ଧ ବନ୍ଦ କରିବେନି। ତାପରେ ଭଗବାନ ମାତା କୁନ୍ତୀଙ୍କ ପାଖରେ ପହଞ୍ଚିଲେ। କୁନ୍ତୀ ହେଉଛନ୍ତି ଭଗବାନଙ୍କର ପିଉସୀ। କହିଲେ, ମା, ଆପଣ ଚାହାନ୍ତି କଣ? କୁନ୍ତୀ କହିଲେ, ମୁଁ ହଉଛି କ୍ଷତ୍ରିୟ ରମଣୀ, ମୋ ପିଲାମାନେ ହେଉଛନ୍ତି କ୍ଷତ୍ରିୟ। ଜଣେ କ୍ଷତ୍ରିୟ ଆଉ ଜଣେ କ୍ଷତ୍ରିୟଙ୍କ ପ୍ରତି ଯେପରି ବ୍ୟବହାର କରିବା ଉଚିତ, ସେଇ ପ୍ରକାର ବ୍ୟବହାର କୌରବମାନେ ପାଣ୍ଡବମାନଙ୍କ ସହିତ କରନ୍ତୁ ଏବଂ ନିଜର ନ୍ୟାୟୋଚିତ ରାଜ୍ୟ ଫେରାଇ ଦିଅନ୍ତୁ, ଏତିକି ଚାହେଁ। ମହାମହିମ, ସମୟ ଶେଷ ହେଇଯାଇଛି। ୟା ପରେ କଣ ହେଲା, ପରବର୍ତ୍ତୀ ଅଧ୍ୟାୟରେ ଗୋଟି ଗୋଟି କରି ସବୁ କହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ହଁ, ବିଦାୟ ନେବା ପୂର୍ବରୁ ଛୋଟ ବାର୍ତ୍ତାଟିଏ। କଣ ବାର୍ତ୍ତା? ଯୁଦ୍ଧ ମନୁଷ୍ୟର ଏକାନ୍ତ ଲକ୍ଷ୍ୟ ନୁହେଁ, ଏକାନ୍ତ ଲକ୍ଷ୍ୟ ହେଉଛି ଶାନ୍ତି। ଜୟ ଶ୍ରୀ କୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ର।